ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଆସୁଥିବା ନବୋଦୟ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ମୁଁ 10 10ଟା ଗଣିତ ପ୍ରଶ୍ନ ନେଇ ଆସିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଥର ଏକ୍ଜାମରେ ନିଶ୍ଚିତ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ବର୍ତ୍ତମାନ ଏଠି ଦେଖନ୍ତୁ, ବୋର୍ଡ଼ରେ ଲେଖା ଅଛି, ଏଥର ନବୋଦୟ ପରୀକ୍ଷା ପାଇଁ ଭଗ୍ନାଂଶ ଗଣିତରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଅଭ୍ୟାସ। ତ ଦେଖନ୍ତୁ, 10ଟି ମୁଁ ଭଗ୍ନାଂଶରୁ ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇଛି, ତାର ଉତ୍ତର ଆପଣମାନଙ୍କୁ ମୁଁ ଏବେ ଏଠି ଅଭ୍ୟାସ କରାଇବି। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କହିଦେବାକୁ ଚାହୁଁଛି, ଖାତା ପେନ୍ ପାଖରେ ରଖନ୍ତୁ ଆଉ ମୁଁ ଯାହା ସବୁ ଆପଣମାନଙ୍କୁ ଶିଖେଇ ଶିଖେଇ ଚାଲିବି, ସବୁ ଅଭ୍ୟାସ କରି ଚାଲନ୍ତୁ। ତ ଚାଲନ୍ତୁ, ଆଜିର କ୍ଲାସଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଠି ଦେଖିବାକୁ ପାଇପାରୁଛନ୍ତି, ଭଗ୍ନାଂଶରୁ ଏଠି ଗୋଟେ ସରଳ କରିବା ପାଇଁ କହିଛି ଆଉ ସରଳ ଟୋଟାଲ କରିକିରି ଏଠି ତାର ଉତ୍ତର କେତେ ହେବ ତାହା ପଚାରିଛି। ତ ଦେଖନ୍ତୁ, ଏତେ ବଡ଼ ପ୍ରଶ୍ନ, ଆକୁ ଆପଣ ଯଦି ସରଳ କରିବେ, ସ୍କୁଲ ପ୍ୟାଟର୍ନରେ ତାକୁ ସରଳ କରି କରି ଲାଗିବେ, ତାହେଲେ ତ ପେଜ୍ ପରେ ପେଜ୍ ଆପଣ ତାର କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କାଢ଼ିବାକୁ ପଡ଼ିବ ଆଉ ଟାଇମ୍ ୱେଷ୍ଟ ହେବ। ମୁଁ ତ କହୁଛି, ଟାଇମ୍ is money. ତ ଦେଖନ୍ତୁ, କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଯଦି ସେହିଭଳି ଯଦି ତାର ଉତ୍ତର କାଢ଼ିବେ, ତାହେଲେ ଗଲା, ସବୁ ବର୍ବାଦ। ତ ଦେଖନ୍ତୁ, ଏଠି ଅପସନ୍ ଅଛି, କେମିତି ତାର ଉତ୍ତର କଢ଼ାଯିବ ମୁଁ ବର୍ତ୍ତମାନ କହୁଛି। ତ ଦେଖନ୍ତୁ, ଟ୍ରିକ୍ ବଳରେ ଫଟାଫଟ ତାର ଆନ୍ସର କାଢ଼ିଦେବା। ତ କ'ଣ କରିବା? ତ ଦେଖନ୍ତୁ, 2.3/4 ଅଛି, ପ୍ଲସ୍ 5.5/6 ଅଛି, ଇଏ ପ୍ଲସ୍ ସଂଖ୍ୟା। ତ ତାପରେ ଆଉ ଗୋଟେ ଦେଖନ୍ତୁ, ମାଇନସ୍ 3.32/3 ଅଛି, ତା ସହିତ ଏପଟକୁ ଦେଖନ୍ତୁ ମାଇନସ୍ 4.5/6 ଅଛି। ତ ଆମେ ବିଭକ୍ତ ସଂଖ୍ୟା ଗୁଡ଼ିକୁ ପ୍ରଥମେ କାଟିବା। ତ ଦେଖନ୍ତୁ, ଏଠି 5/6 ଇଏ ପ୍ଲସ୍ରେ ଅଛି, ତ ଆଉ 5/6 କୋଉଠି ଅଛି? ଇଏ ମାଇନସ୍ ଅଛି, ତ ଆକୁ ଆମେ କାଟିଦେବା। ପ୍ଲସ୍ ହେଇକିରି 5/6 ଅଛି, ତାପରେ ଇଏ ମାଇନସ୍ ହେଇକି 5/6 ଅଛି, କାଟିଦେଲେ। ତ ତାପରେ ନେକ୍ସଟ ଦେଖନ୍ତୁ, 2/3 ମାଇନସ୍ରେ ଅଛି, କାଟିଦେଲେ। ତାପରେ ପ୍ଲସ୍ରେ 2/3 ଅଛି, ତ କାଟିଦେଲେ। ତ ରହିଗଲେ କିଏ? 2.3/4, ତାପରେ ପ୍ଲସ୍ 4.3/4 ରହିଲେ। ତ ନେକ୍ସଟ ଆଉ କ'ଣ କାଟିବା? ପୂର୍ଣ୍ଣ ଯୋଉ ସଂଖ୍ୟା ଅଛି ସେଇଗୁଡ଼ିକୁ କାଟିବା। ତ ଦେଖନ୍ତୁ, ଏଠି ମାଇନସ୍ 3, ଇଏ ପ୍ଲସ୍ 3, ଆକୁ କାଟିବା। ମାଇନସ୍ 3 ପ୍ଲସ୍ 3 କାଟିଲେ। ତ ତାପରେ ଦେଖନ୍ତୁ, ଇଏ ମାଇନସ୍ 4 ପ୍ଲସ୍ 4, ତାକୁ କାଟିବା। କମ୍ପ୍ଲିଟ୍ କାଟିଦେଲା ପରେ କ'ଣ ସବୁ ରହିଲା, ତାକୁ ଏବେ ଆମେ ଆନ୍ସର ବାହାର କରିବା। ତ କେମିତି? ଦେଖନ୍ତୁ, ଏଠି ଦେଖନ୍ତୁ, 2 ଆଉ 5, 2ରେ 5 ମିଶେଇ ଦିଅନ୍ତୁ। ତ 2ରେ 5 ମିଶିଗଲେ କେତେ? 7। ତ ତାପରେ ନେକ୍ସଟ ଦେଖନ୍ତୁ, ଏଠି ପ୍ଲସ୍ ଦେଇକିରି 3/4, ତାପରେ ଏଠି ପ୍ଲସ୍ 3/4। ତ ଦେଖନ୍ତୁ, ଲବ ଏବଂ ହର, ହରର ଉଭୟ ପାର୍ଶ୍ୱରେ ଦୁଇଟି ଯାକ ଦେଖୁଛନ୍ତି ଭଗ୍ନାଂଶ ସେମ୍ ଅଛି। ତ ଏଠି ଆମକୁ କୌଣସି କ'ଣ ପ୍ରୋବ୍ଲେମ ପଡ଼ିବ ନାହିଁ, ଆରାମସେ ଆର ଉତ୍ତର କାଢ଼ିପାରିବା। ତ ଦେଖନ୍ତୁ, 7 ପ୍ଲସ୍ 3 3 6, ତାପରେ ଗୋଟିଏ 4 ନେଇଯିବା। ତ ତାପରେ 7କୁ 7 ଲେଖିଦେବା ଏଇଟା। ତାପରେ ପ୍ଲସ୍ କରିକିରି ଆକୁ କ'ଣ କାଟିଦେବା, ତ ଅଧା ଅଧା କରିଦେବା, 3/2 ହେଇଯିବ। 3/2 ହେଲା ପରେ ନେକ୍ସଟ 7 କରିକିରି ଆକୁ ଆମେ କ'ଣ ପୂର୍ଣ୍ଣରେ ପରିଣତ କରିବା, ମିଶ୍ର ସଂଖ୍ୟାରେ ପରିଣତ କରିବା। ତ କ'ଣ ହବ? 1.1/2, 1.1/2। ତ ଏବେ ପୁଣି ଥରେ ଏଠିକୁ ଫେରିଯିବା। ଦେଖନ୍ତୁ, 2 କେ 2, 2 1 3, 3/2 ସେମ୍ ହେଉଛି, ବୁଝିପାରିଥିବେ। ତାପରେ ନେକ୍ସଟ କ'ଣ କରିବା? 7 ଇଏ 8, ସରି, 7 ଆଉ ଇଏ 1 ମିଶେଇ ଦେବା, 8 ହେଇଗଲା। ତାପରେ ଇଏ 1/2। ତ ବର୍ତ୍ତମାନ ଅପସନରେ ଏଇଟା କୋଉଠି ଅଛି କି ନାହିଁ, 8.1/2 ଦେଖିଦିଅନ୍ତୁ। 8.1/2 ଏଠି ଅଛି। ତ ଏଇଭଳି ଆକୁ ଆନ୍ସର କାଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟିକେ ଟାଇମ୍ ଟେକଅପ୍ ହେଉଛି, କିନ୍ତୁ ଆପଣ ଯଦି ଆକୁ ବୁଝିଯିବେ କେମିତି ମୁଁ କଲି, ପ୍ରାକ୍ଟିସ୍ ଯଦି କଲେ, ତାହେଲେ ଫଟାଫଟ ଆର ଆନ୍ସର କାଢ଼ିଦେବେ। ତ ଯଦି ଆପଣ ସ୍କୁଲ ପ୍ୟାଟର୍ନରେ ଆକୁ ଯଦି ବାହାର କରିବେ, ତାହେଲେ ଟାଇମ୍ ବହୁତ ପଳେଇଯିବ, ଅନେକ ପ୍ରଶ୍ନ ଛାଡ଼ିକିରି ଘରକୁ ଫେରିବେ ଆଉ କପାଳରେ ପଥର ବାଡ଼େଇବେ, ହାତ ବି ନାହିଁ। ଓକେ, ତ ଚାଲ ନେକ୍ସଟ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନରେ କ'ଣ ଅଛି ଦେଖିବା। ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଏଠି ଆମେ ସେଇଭଳି କଲେ ହବ କି ନାହିଁ? ତ ଦେଖୁଛନ୍ତି ଭଗ୍ନାଂଶରୁ। ତ ଦେଖନ୍ତୁ, ଆକୁ ଆମେ କ'ଣ କରିବା? ସବୁ ପ୍ଲସ୍ ପ୍ଲସ୍ ଅଛି ଏଠି, ଆଉ କିଛି ନାହିଁ, ଆମକୁ ଇଜି we ଧରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ 2 3 ମିଶାଇ ଦିଅନ୍ତୁ, 5 ହେଲା। 5 4 ମିଶାଇ ଦିଅନ୍ତୁ, 9 ହେଲା।
9 5 ମିଶାଇ ଦିଅନ୍ତୁ, କେତେ ହେଉଛି? 14 ହେଉଛି। କମ୍ପ୍ଲିଟ୍। ତ 14 ନେଇ ଆସିଲେ, ତାପରେ ପ୍ଲସ୍ ଚିହ୍ନ ଦେଲେ। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଆଡ୍ କରିକି ଏଠି ଲେଖିଦେଲେ। ଆଉ ବାକି ତକ ଲବ ହର, ହର ଯେଉଁ ଅଛି ଦେଖୁଛନ୍ତି 3 2 3 3, ତ ଏମାନଙ୍କର ଲସାଗୁ ନେଇଯିବା। ଲସାଗୁ କେତେ ହେବ ଦେଖନ୍ତୁ, ଏମାନଙ୍କର ଲସାଗୁ ହେବ କେତେ? 6। ମନେ ରଖିଥାନ୍ତୁ 6। ଓକେ, ତ ବର୍ତ୍ତମାନ ଆମେ ଏଇ 3କୁ 6 କଲେ କେତେରେ ଗୁଣିବାକୁ ପଡ଼ିବ? ଏଇ 3କୁ 6 କରିବା ପାଇଁ ହେଲେ 2ରେ ଗୁଣିଦେବା, ତାହେଲେ ଯାଇ 6 ହେବ। ତାହେଲେ 3 ଦୁଗୁଣେ 6 ହେଉଛି, ତାହେଲେ ଏଇ 2 ଏଇ 1ରେ ଗୁଣି ଦିଅନ୍ତୁ। ଓକେ, ତ ଏଇ 6ଟା ଏଠି ଲେଖିଦେବା, ଯାହାକି ଆର ଏଲସିଏମ୍ ଲସାଗୁ 6ଟା ଏଠି ଲେଖିଦେବା। ତାପରେ ଏଇ ଯେଉଁ 2 ହେଲା, ଏଇ 3କୁ 6 କରିବା ପାଇଁ ହେଲେ 2ରେ ଗୁଣିବାକୁ ପଡ଼ିବ। 2 ଯେଉଁ ଆସିଲା, 2 କେ 2, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍। ତାପରେ ଏଇ 2କୁ 6 କରିବା ପାଇଁ ହେଲେ କାହା ସହିତ ଗୁଣିବା? 2କୁ 6 କରିବା ପାଇଁ ହେଲେ 3 ସହିତ ଗୁଣିବା। ଏଇ 3 ଏଇ 1ରେ ଗୁଣି ଦିଅନ୍ତୁ, 3 କେ 3, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍। ପୁଣି ଥରେ ଏଠି 3କୁ ଆମେ 6 କରିବା ପାଇଁ ହେଲେ କାହା ସହିତ ଗୁଣିବା? 2ରେ ଗୁଣିବା। ଏଇ 2କୁ 2ରେ ଗୁଣି ଦିଅ, 2 2ରେ 4, ତାପରେ ପ୍ଲସ୍ ଚିହ୍ନ ଅଛି। ତାପରେ ପୁଣି ଥରେ ଏଇ 3କୁ ଆମେ 6 କରିବା ପାଇଁ ହେଲେ 2ରେ ଗୁଣିବାକୁ ପଡ଼ିବ। ତାହେଲେ ଏଇ 2 ଏ 1ରେ ଗୁଣି ଦିଅନ୍ତୁ, 2 କେ 2। ବୁଝିପାରିଥିବେ, ଗଲା। ତାପରେ ଦେଖନ୍ତୁ 14 ତଳକୁ ନେଇ ଆସନ୍ତୁ, ଏଇଗୁଡ଼ିକୁ ମିଶାଇ ଦିଅନ୍ତୁ। ତ 2 3 5, 5 4 9, 9 2 11, 11 ବାଇ 6 ବର୍ତ୍ତମାନ ଆସିଗଲା। 11 ବାଇ 6 ଆସିଲା ପରେ ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ କେମିତି ହେବ ମିଶ୍ର ସଂଖ୍ୟାରେ ପରିଣତ କଲେ? ଦେଖନ୍ତୁ, 14 ପ୍ଲସ୍ 1.5 ବାଇ 6। ତ ଇଏ ହେଉଛି କି ନା ଦେଖିଦିଅନ୍ତୁ। 11 ବାଇ 6, 6 କେ 6, 6 5 11 ବାଇ 6 ହେଉଛି, ଠିକ୍ ଅଛି। ତ ତାପରେ କ'ଣ କରିବା? ଆକୁ ଆମେ ମିଶେଇ ଦେବା। 14 1 15, ତାପରେ 5 ବାଇ 6। ତ ଏବେ ଦେଖନ୍ତୁ, 15.5 ବାଇ 6 କୋଉଠି ଅଛି ଦେଖିଦିଅନ୍ତୁ। ଡି ହେଉଛି ତାର ଆନ୍ସର। ଓକେ, ଏଇଭଳି ଆପଣ ପୁରା ଟ୍ରିକ୍ ଦ୍ୱାରା ହିଁ ବାହାର କରିବାକୁ ଚେଷ୍ଟା କରିବେ। ଯଦି ଷ୍ଟେପ୍ ଷ୍ଟେପ୍ କାଢ଼ିବେ ତାହେଲେ ଟାଇମ୍ ୱେଷ୍ଟ ହେବ। ଓକେ, ନେକ୍ସଟ ଆଉ ଗୋଟେ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖନ୍ତୁ। 3 ନମ୍ବର ପ୍ରଶ୍ନକୁ ମଧ୍ୟ ଆମେ ସେହିଭଳି ହିଁ କାଢ଼ିବା। ତ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ପୁଣି ଥରେ ଏକା ଭଳିଆ କାହିଁକି ନେଇ ଆସୁଛନ୍ତି। ଅଭ୍ୟାସ କରିବା ନିହାତି ଜରୁରୀ, ଅଭ୍ୟାସ କରନ୍ତୁ। ତ ଦେଖନ୍ତୁ, କନଫ୍ୟୁଜନ ଦୂର ହେବ ଆପଣଙ୍କର। ଦେଖନ୍ତୁ, ଏଠି ପୁଣି ଥରେ 3 4 7, 7 5 12, 12 6 18। ତ 18କୁ ଆମେ ପୂର୍ବ ଭଳି ଲେଖିଦେବା। ତ ୟାର 2 ନମ୍ବର ପ୍ରିଭିୟସ୍ ଗଣିତରେ ମୁଁ କହିଥିଲି, ଏତିକି କଲା ପରେ ଏଇଗୁଡ଼ିକର ଆମେ କ'ଣ ନେବା? ଏଲସିଏମ୍ ମାନେ ଲସାଗୁ ନେବା। ଏଠି କ'ଣ ଅଛି ହରରେ? 3 3 2 3। ତ ଏଠି ମଧ୍ୟ ଲସାଗୁ କେତେ ହେଉଛି? 6 ହେଉଛି। ତ 6 ହେଉଛି ଲସାଗୁ, ଆମେ ବାଇ କରିକି 6 ଲେଖିଦେବା। ତାପରେ ଏଇ ସଂଖ୍ୟା ଗୁଡ଼ିକୁ ଆମେ 6 କରିବା। ତ କେମିତି ଦେଖନ୍ତୁ, 3କୁ 6 କରିବା ପାଇଁ ହେଲେ କେତେରେ ଗୁଣିବା? 2ରେ। ସେଇ 2 ଆ ସହିତ ଗୁଣି ଦିଅନ୍ତୁ, 2 ଦୁଗୁଣେ 4, ପ୍ଲସ୍ ଏଇ 3କୁ 2ରେ ଗୁଣିଲେ 6 ହବ, 2 କେ 2। ଓକେ, ତାପରେ ଦେଖନ୍ତୁ, ଏଇ 2କୁ 6 କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। 3କୁ 1ରେ ଗୁଣି ଦିଅନ୍ତୁ, 3 କେ 3। ତ ତାପରେ ଏଇ 3କୁ 6ରେ ପରିଣତ କଲେ କ'ଣ ହବ? 2ରେ ଗୁଣିବାକୁ ପଡ଼ିବ, 2 କେ 2। କମ୍ପ୍ଲିଟ୍। ବୁଝିପାରୁଥିବେ, ବହୁତ ମଜା ଆସୁଥିବ ନୁହଁ କି? ତ ଦେଖନ୍ତୁ, ନେକ୍ସଟ 18କୁ ତଳକୁ ନେଇ ଆସିବା, ତାପରେ ଏଇଗୁଡ଼ିକୁ ମିଶାଇ ଦେବା। 4 2 6, 3 9, 9 2 11, 11 ବାଇ 6 ପୁଣି ଥରେ ଆସିଗଲା। 11 ବାଇ 6 ଆସିଲେ ପୁଣି ଥରେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 18 1 5 ବାଇ 6। ତ ଦେଖିଦିଅନ୍ତୁ 11 ହେଉଛି କି ନାହିଁ। 11 ବାଇ 6, 6 କେ 6, 6 1 5, 11 ବାଇ 6, ଠିକ୍ ଅଛି। ତ ତାପରେ ଏମାନଙ୍କୁ ଆମେ ମିଶାଇ ଦେବା। 18 1 19, ତାପରେ 5 ବାଇ 6। ତ 19.5 ବାଇ 6 ଅପସନରେ କୋଉଠି ଅଛି? 19.5 ବାଇ 6, 19.5 ବାଇ 6, ବି ନମ୍ବର। ଓକେ, ତ ଠିକ୍ ଅଛି। ନେକ୍ସଟ ଜଲ୍ଦି ଜଲ୍ଦି ଆମେ ଆଗକୁ ଯିବା। ଆଉ ଗୋଟିଏ ଇଏ ହେଲା କ'ଣ 3 ନମ୍ବର। 4 ନମ୍ବରକୁ ଯିବା। ତ 4 ନମ୍ବରରେ କ'ଣ ଅଛି ଦେଖିଦିଅନ୍ତୁ। ତ 4 ନମ୍ବରରେ ଅଛି 5.1 ବାଇ 6, ଏମିତି ସବୁ ଅଛି, ସେଇଭଳି ହିଁ ପ୍ରଶ୍ନ। ତାପରେ ଆମେ ନେକ୍ସଟ ଅଲଗା ପ୍ରଶ୍ନକୁ ଯିବା। ଓକେ, ତ ଦେଖନ୍ତୁ, ଏଠି ଗୋଟେ ମାଇନସ୍ ଅଛି।
ତ ଏଇ କେସ୍ରେ କ'ଣ କରିବାକୁ ପଡ଼ିବ? କନଫ୍ୟୁଜନ ମୁଁ ନେଇ ଆସୁଛି, ଭାବନ୍ତୁ ନାହିଁ ଯେ ଏକା ପ୍ରକାର ନେଇକରି ଟାଇମ୍ ୱେଷ୍ଟ କରୁଛନ୍ତି। ତ କନଫ୍ୟୁଜନ ଗୁଡ଼ିକୁ ମୁଁ ନେଉଛି, ଏଇଠି ବହୁତ କନଫ୍ୟୁଜନ ଅଛି। ତ ଦେଖନ୍ତୁ, ଏଠି ମାଇନସ୍ ଅଛି। ପ୍ରଥମରେ ଯେଉଁ 1 ନମ୍ବର ଯାହା କହିଥିଲି, କାଟି କାଟିକି ମୁଁ ଟ୍ରିକ୍ ବଳରେ ଶିଖେଇଥିଲି, ଏଠି ସେମିତି କଲେ ହେବ ନାହିଁ। ଏମିତି ଥିଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆମେ ପ୍ଲସ୍ ଗୁଡ଼ିକୁ ପ୍ରଥମେ କ'ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ପ୍ଲସ୍ ଗୁଡ଼ିକୁ ଆମେ ପ୍ରଥମେ ମିଶାଇ ଦେବା। ତ ଦେଖନ୍ତୁ, 5 3 8, ତ ଏଠି 7 ମିଶାଇବା ନାହିଁ, ମାଇନସ୍ ଅଛି, ତେଣୁ ମିଶାଇବା ନାହିଁ। 8 ଇଏ କ'ଣ 4, ଦେଖୁଛନ୍ତି, 8 4 12, ତ 12 ଲେଖିଦେବା। ତାପରେ ପ୍ଲସ୍, ତାପରେ ଦେଖନ୍ତୁ ଏଠି କି ଅଛି? 7, କେବଳ ଗୋଟିଏ 7। 12ରୁ ଆମକୁ 7 ମାଇନସ୍ କରିବାକୁ ପଡ଼ିବ। ତ 12ରୁ 7 ଗଲେ କ'ଣ ହବ? ଆମେ ଦେଖନ୍ତୁ, 5 3 8 4 12, 12 ପରେ ଲାଷ୍ଟରେ ଆମେ ମାଇନସ୍ 7 ଗୋଟେ ଅଛି। ତ 12ରୁ 7 ଗଲେ କେତେ ହବ? 5। ତ ତାପରେ ପ୍ଲସ୍ ଦେଇକିରି ବୁଝିପାରୁଛନ୍ତି। ନେକ୍ସଟ ଆମେ କ'ଣ କରିବା? ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଏଇଗୁଡ଼ିକର ମାନେ କାହାର ହରର ଆମେ ଲସାଗୁ ନେବା। ତ ଦେଖନ୍ତୁ, 6 4 2 3, ତ ଆର ଲସାଗୁ ହବ କିଏ? ତ ଦେଖନ୍ତୁ, 6 4 2 3। ତ ଏଠି ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟା 6 ଦେଖିବାକୁ ପାଇପାରୁଛନ୍ତି। ତ ଏଇ 6କୁ ଆମେ 4ରେ ଭାଗ କରିପାରିବା? ପାରିବା ନାହିଁ। 2ରେ ଭାଗ କରିପାରିବା, 3ରେ ଭାଗ କରିପାରିବା। ତ ଏଇ 6କୁ କାହା ସହିତ ଗୁଣି ଦେଲେ ଆମେ 4 2 3ରେ ଭାଗ କରିପାରିବା, ସେଇଟା ହେଲା ମେନ୍ ବିଷୟ। ତ କ'ଣ କରିବା? ଏଇ 6କୁ ଆମେ 2ରେ ଗୁଣି ଦେଲେ, ଏଇଟା ଆମର ମନେ ମନେ କାମ, 6କୁ ଆମେ 2ରେ ଯଦି ଗୁଣି ଦେବା ତାହେଲେ ଇଏ 12 ହେଇଯିବ। 12 ହେଇଗଲେ ତାର ଲସାଗୁ ଆମକୁ ମିଳିଯିବ କ'ଣ? 12। କମ୍ପ୍ଲିଟଲି ଆମକୁ ଲସାଗୁ ମିଳିଗଲା 12। ତ ଦେଖନ୍ତୁ, ଆମକୁ 12 ଯୋଉ ଲସାଗୁ ମିଳିଲା, ଏମିତି ଲେଖିଲା ପରେ ବର୍ତ୍ତମାନ ଆର କାମ ଆମେ କରି କରି ଚାଲିବା। ତ ଦେଖନ୍ତୁ, ଆକୁ ଯଦି ଆମେ 6କୁ 12ରେ ପରିଣତ କରିବାକୁ ହେଲେ 2ରେ ଗୁଣିବାକୁ ପଡ଼ିବ। ସେଇ 2 1ରେ ଗୁଣନ୍ତୁ, 2 କେ 2, କମ୍ପ୍ଲିଟ। ତାପରେ ପ୍ଲସ୍, ତାପରେ ଦେଖନ୍ତୁ ଏଠି 4 ଅଛି। 4କୁ 12ରେ ପରିଣତ କରିବା ପାଇଁ କେତେରେ ଗୁଣିବାକୁ ପଡ଼ିବ? 3ରେ ଗୁଣିବାକୁ ପଡ଼ିବ। 4 ତିରିକି 12 ହେଉଛି, ତାହେଲେ ଏଇ 3 ଏଇ 1ରେ ଗୁଣି ଦିଅନ୍ତୁ, 3 କେ 3। ତ ତାପରେ କି ଚିହ୍ନ ଅଛି? ମାଇନସ୍ ଅଛି। ତ ତାପରେ ଏଠି ଦେଖନ୍ତୁ 2, 2କୁ କେତେରେ ଗୁଣିଲେ 12 ହବ? 2କୁ 6ରେ ଗୁଣିଲେ 12 ହବ। ତେଣୁ କି 6କୁ 1ରେ ଗୁଣି ଦିଅନ୍ତୁ, 6 କେ 6। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇ ଦିଅନ୍ତୁ। 3କୁ କେତେରେ ଗୁଣି ଦେଲେ 12 ହବ? 3କୁ 4ରେ ଗୁଣି ଦେଲେ 12 ହବ। ତାହେଲେ ଏଇ 4 2ରେ ଗୁଣି ଦିଅନ୍ତୁ, 4 ଦୁଗୁଣେ 8। ଓକେ, ଏମିତି ଟ୍ରିକ୍ କେବେ ଶିଖିଥିଲେ କି ନାହିଁ କମେଣ୍ଟ ବକ୍ସରେ ଲେଖିବେ। ଏଇ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ଆଗରୁ କିଏ ଶିଖେଇଥିଲେ କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଓକେ, ଆଉ ଯଦି ନା ଜାଣିନଥିଲେ, ନା ଆଗରୁ ମୁଁ ଜାଣିନଥିଲି ଲେଖିବେ। ଆଉ କେମିତି ଲାଗୁଛି ଆପଣଙ୍କୁ, କ'ଣ ଫିଲିଙ୍ଗସ୍ ଆସୁଛି ତାହା ମଧ୍ୟ ଜଣେଇବେ ପ୍ରିୟ ଛାତ୍ରଛାତ୍ରୀ। ଓକେ, ତ ରେଡି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଯେ ଏବେ 2 3 5। ଓକେ, ଏଠି ମାଇନସ୍ 6 ଅଛି, ତା କଥା ଏବେ ନାହିଁ, ପରେ କରିବା। 5 8 13, 13ରୁ 6କୁ ମାଇନସ୍ କରିଦେବା। 13ରୁ 6କୁ ମାଇନସ୍ କରିଦେଲେ କେତେ ହେବ? 13ରୁ 6କୁ ମାଇନସ୍ କରିଦେଲେ ହେବ 7। ତ 5 ପ୍ଲସ୍ ଏଠି 7 ବାଇ ଏଇ 12, ଏଇଟାର ସବୁ ଟୋଟାଲ ଆସିଲା କେତେ? 7, ଇଏ ହେଲା 12। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଗୋଟିଏ ବିଷୟ ଧ୍ୟାନ ଦେବେ ଯେ ଲବ ହର ମଧ୍ୟରେ ଯଦି ହର ଠାରୁ ଲବ ସାନ ଥିବ ତାହେଲେ ସିଧା ଚୁପକେଇ ଦେବା, 5 7 ବାଇ 12। ଓକେ, ଚୁପକେଇ ଦେଲେ ତାର ପ୍ରିଭିୟସ୍ ଗଣିତ ଗୁଡ଼ିକୁ ଯଦି ଆପଣ ଦେଖିବେ, ପ୍ରିଭିୟସ୍ ଗଣିତ ସେଠି ବୁଝିପାରିବେ। ସେଠି କ'ଣ ଥିଲା ଯେ ହର ଠାରୁ ଲବ ବଡ଼ ଥିଲା, ସେଥିପାଇଁ ଆମେ ତାକୁ କ'ଣ ମିଶ୍ର ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ପରିଣତ କରୁଥିଲେ। ଓକେ, ମିଶ୍ର ସଂଖ୍ୟାରେ ପରିଣତ କରୁଥିଲେ। କିନ୍ତୁ ଏଠି କ'ଣ ହେଉଛି, ଆମକୁ ସୁବିଧା ହେଇଯାଉଛି ଯେ କ'ଣ ହର ଠାରୁ ଲବ ସାନ ଅଛି, ସିଧାସଳଖ ଆମେ କ'ଣ ଏଇ ପ୍ଲସଟାକୁ ଉଠେଇ ଦେଇକି ଚୁପକେଇ ଦେବା ଫେଭିକଲରେ। କମ୍ପ୍ଲିଟ୍। ତ ଆନ୍ସର ଆସିଗଲା। ତ ଦେଖିଦିଅନ୍ତୁ ଯେ ଏଇ ଆନ୍ସର କୋଉଠି ଅଛି। ତ ଦେଖନ୍ତୁ, 5.7 ବାଇ 12। ଓକେ, ସି କେମିତି ଲାଗୁଛି? ଓକେ, ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ନବୋଦୟ ଏକ୍ଜାମ ଦେଉଛନ୍ତି, ନବୋଦୟ ଏକ୍ଜାମ ପାଇଁ ଗାଇଡ୍ କିଣିଛନ୍ତି? ଗାଇଡ୍ କିଣିଛନ୍ତି କି ନାହିଁ? ମୁଁ ଅନେକ ଗାଇଡ୍ ଦେଖିଛି ନବୋଦୟରେ, ଆପଣ ସିଓର ପାଇବେ ସେଇ ଗାଇଡ୍କୁ ଯଦି ଫଲୋ କରିବେ। ତ ଦେଖନ୍ତୁ, ଯଦି ସେଇ ଗାଇଡ୍ ଦରକାର ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଆଉ ଅନଲାଇନରେ ଆପଣଙ୍କୁ ମଗେଇବାକୁ ପଡ଼ିବ। ସେ ଲିଙ୍କକୁ ଯିବେ ଆଉ ଲିଙ୍କରେ କ୍ଲିକ୍ କରିକି ଅନଲାଇନରୁ ମଗେଇବେ। ଓକେ, ଯଦି ସେଇ ଆପ୍ଲିକେସନ ଯଦି ନାହିଁ, ଆପ୍ଲିକେସନକୁ ମଧ୍ୟ ଇନଷ୍ଟଲ୍ କରି ପକେଇବେ, ତାପରେ ହିଁ ତାକୁ ଆପଣ କ'ଣ ପରଚେସ୍ କରିପାରିବେ। ତ ଠିକ୍ ଅଛି, ନେକ୍ସଟ ଆମେ 4 ନମ୍ବର ତ ଗଲା, 5 ନମ୍ବରକୁ ଯିବା। ତ ଦେଖନ୍ତୁ, 5 ନମ୍ବର ବର୍ତ୍ତମାନ ଗଣିତ ପୁଣି ଭଗ୍ନାଂଶ ଉପରେ ଟିକେ ଡିଫରେଣ୍ଟ ଏଇଟା। ତ ଧ୍ୟାନ ଦିଅନ୍ତୁ କେମିତି ହେଉଛି, ଆକୁ କେମିତି ଆନ୍ସର କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଠି 2/7 ପ୍ଲସ୍ 3/5 ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆଉ ପୁଣି ଥରେ ଲେଖିବା କି ରଫ୍ କରିବା, ଟାଇମ୍ ୱେଷ୍ଟ। ତ ଦେଖନ୍ତୁ, ଏଠି ଆର ଲସାଗୁ ନେବା, ଏଇ ଯେଉଁ ବ୍ରାକେଟ୍ ଅଛି, ବ୍ରାକେଟ୍ର ଚନ୍ଦ୍ରବନ୍ଧନୀ ଅଛି, ତାର ଲସାଗୁ ନେବା, କେତେ ହେବ? 35 ହେବ। ଓକେ, 35 ହେଲେ ଏଇ 7କୁ ଆମେ 35 କରିବା ପାଇଁ କେତେ ଗୁଣିବାକୁ ପଡ଼ିବ? 7କୁ 35 କରିବା କେତେରେ ଗୁଣିବାକୁ? 5ରେ ଗୁଣିବାକୁ ପଡ଼ିବ। 5ରେ ଗୁଣିବାକୁ ପଡ଼ିବ। 5 ଦୁଗୁଣେ 10, ତାପରେ ପ୍ଲସ୍ ଚିହ୍ନ ଅଛି ଏଇଟା। ଓକେ, ତାହେଲେ ଏଠି କେତେ ଅଛି? 5 ଅଛି। 5କୁ 35 କରିବା ପାଇଁ କେତେରେ ଗୁଣିବାକୁ ପଡ଼ିବ? 5କୁ 35ରେ ପରିଣତ କରିବାକୁ ହେଲେ 7ରେ ଗୁଣିବାକୁ ପଡ଼ିବ। ତ ତାପରେ କ'ଣ କରିବା ଦେଖନ୍ତୁ, ଆକୁ ଆମେ ବନ୍ଧନୀ ଦେଇଦେବା, ତାପରେ ହରଣ କରିଦେଇକିରି ଆର କାମ ବି କରିଦେବା। ତ ଇଏ ବି ଦେଖନ୍ତୁ, 5 ଆଉ 7 ଅଛି ହରରେ, ତ ନିଶ୍ଚିତ 35 ହବ। ଓକେ, ତାହେଲେ ଉପରଟାକୁ ବି ସେଇଭଳି କରିବା। ଆକୁ ଆମେ ଯଦି 35 କରିବା, ତାହେଲେ କେତେରେ ଗୁଣିବା? 7ରେ ଗୁଣିବା। ତାହେଲେ ଏଇ 7 2ରେ ଗୁଣି ଦିଅନ୍ତୁ, 7 ଦୁଗୁଣେ 14, ପ୍ଲସ୍ ଏଇ 7କୁ 5ରେ ପରିଣତ କରିବାକୁ ହେଲେ କେତେରେ ଗୁଣିବା? 5ରେ ଗୁଣିବା। 7 ପଞ୍ଚା 35, ଏଇ 5 ଏଇ 2ରେ ଗୁଣି ଦିଅନ୍ତୁ, 10। ଓକେ, ଲାଇକ୍ ଦେଲେଣି? ଲାଇକ୍ ବଟନ୍ ଦବାଇଲେ କି ନାହିଁ? ଏବେ ଦବାନ୍ତୁ ଲାଇକ୍ ବଟନ୍କୁ। ମୋତେ ଉତ୍ସାହ କଲେ ତ ଆଉ ଜବରଦସ୍ତ ଭିଡ଼ିଓ ଆହୁରି ନେଇ ଆସିବି। ଓକେ, ଆଉ ବି କଥା, ସାଙ୍ଗସାଥି କିଏ ଅଛନ୍ତି ସେୟାର କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଓକେ, ଆପଣ ନିଜକୁ ଜେଲସି ମନେ କରନ୍ତୁ ନାହିଁ, ନା ମୁଁ ହିଁ ଶିଖିବି ବୋଲି। ନାଇଁ, ମୁଁ ଯଦି ସେତିକି ଆପଣଙ୍କୁ ଯଦି ଭାବନ୍ତି, ମୁଁ କାହିଁ ପଢ଼ାନ୍ତି ଆପଣଙ୍କୁ? ମୁଁ ତ ଭାବୁନି ନା। ମୁଁ ଚାହୁଁଛି ଆମ ଓଡ଼ିଶାର ପିଲାମାନେ ସବୁଥିରେ ନମ୍ବର 1 ହୁଅନ୍ତୁ। ତ ଆପଣ ବି ବାଣ୍ଟନ୍ତୁ, ଭିଡ଼ିଓଟା ବାଣ୍ଟି ଦିଅନ୍ତୁ, ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି 10 ଆଉ 21 କେତେ ହେଇଗଲା? ବର୍ତ୍ତମାନ ଲେଖିଦେବା 31/35 ହରଣ ବର୍ତ୍ତମାନ 14 ଆଉ 10 କେତେ ହେଲା? 24/35। କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ଏଠି ହରଣ ରହିଲା, ହରଣକୁ ଆମେ ଗୁଣନରେ ପରିଣତ କରିଦେବା। ଓକେ, ଏଇଟା ଏକ୍ଜାକ୍ଟ ସେମିତି ଓହ୍ଲେଇଦେବା। 31/35 ହରଣକୁ ଗୁଣନରେ ପରିଣତ କରିଦେଲେ ଇଏ କ'ଣ ହେଇଯିବ? 24/35ଟା 35/24 ହେଇଯିବ। 35/24 କମ୍ପ୍ଲିଟ୍। ତ ବର୍ତ୍ତମାନ ଆମେ ଆକୁ କାଟିବା। ଦେଖନ୍ତୁ, 35 କେ 35, 35 କେ 35। ଦେଖନ୍ତୁ, ଭଗ୍ନାଂଶ ସଂଖ୍ୟା ମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଉପରେ ଯଦି ଆପଣଙ୍କର ନଲେଜ ନାହିଁ, ତାହେଲେ ବହୁତ ହଇରାଣ ହେଇଯିବେ। ହଁ, ନବୋଦୟ ପରୀକ୍ଷା କ'ଣ ଦେବେ? ହଇରାଣ ହେଇଯିବେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଯୋଗ, ବିୟୋଗ, ହରଣ, ଗୁଣନ, ଭଗ୍ନାଂଶ ସଂଖ୍ୟା ଉପରେ ଜବରଦସ୍ତ ଟ୍ରିକ୍, ଛୋଟ ଛୋଟ କ୍ଷୀର ଖିଆ ଛୁଆମାନେ ମଧ୍ୟ ଜାଣିଯିବେ ଯଦି ଶିଖିବେ। ତାହେଲେ ସେଇ ଭିଡ଼ିଓ ନିଶ୍ଚିତ ବନ୍ଦିତ ସାର୍ ଡିଭିଜନ ନମ୍ବର ମାରନ୍ତୁ କିମ୍ବା ବନ୍ଦିତ ସାର୍ ଭଗ୍ନାଂଶ ଲେଖିଦିଅନ୍ତୁ, ନହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏହି ଭିଡ଼ିଓର ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେଇଥିବି। କମ୍ପ୍ଲିଟ୍। ତ ଚାଲନ୍ତୁ, ବର୍ତ୍ତମାନ ଏତିକି ହେଲା ପରେ ଏଠି ଦେଖନ୍ତୁ, ଏଠି କାଟିଲେ 35, 31 କେ 31 ବାଇ ଏଠି କାଟିଛନ୍ତି 24 କେ 24। ଓକେ, ଏତିକି 31/24 କୋଉଠି ଅପସନରେ ଅଛି କି ନା ଦେଖିଦେବା। 31/24 ଏରେ ଅଛି। ଅଜବ ଗଜବ ଟ୍ରିକ୍। ହଁ, ଚାଲନ୍ତୁ, ବର୍ତ୍ତମାନ 5 ନମ୍ବର ତ ଗଲା, ଆଉ 5ଟା ଗଣିତ ଅଛି। ବହୁତ ଯେତିକି ଆଗକୁ ଆଗକୁ ଯିବେ, ସେତିକି ନଲେଜେବଲ, ସେତିକି ସ୍ମାର୍ଟ ବନିବେ ଗଣିତରେ। ଚାଲନ୍ତୁ, 6 ନମ୍ବର ବାବା ପଳେଇ ଆସିଗଲା। ତ ଆର ଅପସନ୍ ମୁଁ ଏପଟେ ଲେଖିଦେଇଛି, ପିଲାମାନେ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ କ'ଣ ଭାବୁଥିବେ, ଏଇଟା ଗୋଟେ କ'ଣ ମ୍ୟାଥ୍ ନେଇ ଆସିଲେ। ତ ମୁଁ ଏଇଥିପାଇଁ ନେଇ ଆସିଲି, ମୁଁ ପୂର୍ବ ଗଣିତ ଗୁଡ଼ିକୁ ଭଲ ଭାବରେ ଦେଖିଛି। ଆପଣମାନଙ୍କର ସେହି ନବୋଦୟ ଏକ୍ଜାମ କ୍ୱଶ୍ଚିନ୍ ପେପର ଗୁଡ଼ିକୁ, ସବୁ ନବୋଦୟ ଏକ୍ଜାମ କ୍ୱଶ୍ଚିନ୍ ପଡ଼ା 5 ବର୍ଷ ପ୍ରିଭିୟସରୁ ଦେଖିଛି। ସେଇଥିରେ ଏଇଭଳି କ୍ୱଶ୍ଚିନ୍ ଗୁଡ଼ିକ ଅଛି ବୋଲି ତ ମୁଁ ନେଇ ଆଇଛି। ଭଗ୍ନାଂଶ ସିରିଜ ଚାଲିଛି, ଭଗ୍ନାଂଶ ସିରିଜ ଚାଲିଛି। ଭଗ୍ନାଂଶ ସରିଗଲା ପରେ ଆଉ ଅଦର ଅଲଗା ଆଉ କ'ଣ ଯିବ? ଶତକଡ଼ାକୁ ଆମେ ଯିବା, ତାପରେ ଯିବା କ'ଣ? ଲାଭ କ୍ଷତିକୁ ଯିବା। ଏମିତି ସ୍ତର ବାଇ ସ୍ତର କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଚାଲନ୍ତୁ, ଏଠି ଦେଖିବାକୁ ପାଇପାରୁଛନ୍ତି 6/27 ହରଣ 27/30, ତାପରେ ହରଣ 20/81। ଡିଫିକଲ୍ଟ ବୋଲି ଭାବୁଥିବେ, କିଛି ଡିଫିକଲ୍ଟ ନାହିଁ, ଆରାମସେ ହେଇଯିବ। ତ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, 6/27, ଓକେ, ତାପରେ ହରଣକୁ ଆମେ କ'ଣ କରିବା? ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ? 27/30ଟା 30 ବାଇ 27 ହେଇଯିବ। ତାପରେ ଏଠି ହରଣ ଅଛି, ହରଣକୁ ଗୁଣନ କରିଦେବା। ଗୁଣନ କରିଦେଲେ 20 ବାଇ 81 ଅଛି, 81 ବାଇ 20 ହେଇଯିବ। ବର୍ତ୍ତମାନ ଅପରେସନ ଆରମ୍ଭ। ଓକେ, ସିଜରିଂ ହବ, କଟାକଟି। ତ ଦେଖନ୍ତୁ, କାଟିବା। ତ କେମିତି କାଟିବା ଦେଖନ୍ତୁ, 9 ତିରିକି 27, 9 ନୂଆ 81। ଓକେ, ତାପରେ ଏମିତି କାଟିବା। ଓକେ, 10ରେ 10 ଦୁଗୁଣେ 20, 10 ତିରିକି 30। ତ ତାପରେ କାଟିବା। ଦେଖନ୍ତୁ, ଏଠି 3 କରେ କଟୁଛି, 3 କେ 3, 3 ନୂଆ 27। ଓକେ, ତ ତାପରେ ଏମିତି କାଟୁଛି, 3 କେ 3, 3 ଦୁଗୁଣେ 6 ହେଉଛି। ତ ତାପରେ ଦେଖନ୍ତୁ, ଏମିତି ସିଧା ଯାଆନ୍ତୁ, ଏଠି 9 ଅଛି, ଏମିତି ଏଠି 9 ଅଛି, 9 କେ 9, 9 କେ 9। ଆଉ ବାକି ତକ ଏମିତି ପୁରା ପଳେଇ ଆସନ୍ତୁ, ଏମିତି କି ପୁରା ପଳେଇ ଆସନ୍ତୁ। ଇଏ 2 ଅଛି, ଇଏ 2 ଅଛି, ତ 2 କେ 2, 2 କେ 2 କଟିକିରି କିଏ ରହିଲା ଦେଖନ୍ତୁ, କଟିକି ସବୁ ଯାକ କଟିକିରି 1 1 1 ରହିଯାଇଛି। ତ ସବୁକୁ ଯଦି ଗୁଣିଦେବା ତ କ'ଣ ହବ? 1 ଆସିବ ନା ଆସିବନି କି? ଏଠି 1 ଅଛି, ଏଠି 1 ଅଛି, 1 ଗୁଣନ 1 ଗୁଣନ 1, 1 ଗୁଣନ 1 ଗୁଣନ 1, ତ 1 କେ 1, 1 କେ 1 ବାଇ 1 କେ 1, 1 କେ 1। 1କୁ 1 ଭାଗ କଲେ କେତେ ହେବ? 1 ହିଁ ହେବ ନା? ତ ଅପସନ୍ ଡି। ଓକେ, ଅପରେସନ ଖତମ, ସିଜରିଂ ଖତମ। ନେକ୍ସଟ 6 ଗଲା, 7 ନମ୍ବରକୁ ଯିବା। ତ ବର୍ତ୍ତମାନ 7 ନମ୍ବରକୁ ଚାଲନ୍ତୁ। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଅଛି, ତାର ଅପସନ୍ ଏଠି ଅଛି। ତ ଆଗକୁ ବଢ଼ିବା, କ'ଣ କରିବାକୁ ପଡ଼ିବ? ଏଠି ସିଧାସଳଖ ଏଠି ଦେଖନ୍ତୁ, 8.1 ବାଇ 3 ଅଛି, ଗୁଣନ 4.1 ବାଇ 5 ଅଛି, ତାପରେ ହରଣ ଅଛି। ତ ପ୍ରଥମରେ ଏମାନଙ୍କୁ ଆମେ କାଢ଼ିଦେବା, ଏମିତି ଗୁଣିଦେବା, 3 ଅଷ୍ଟା 24, 24 1 25 ବାଇ 3। କେମିତି ଆସିଲା ବୁଝିପାରିଥିବେ? 3 ଆକୁ ଗୁଣିଲେ 3 ଅଷ୍ଟା 24, ଇଏ 1 25, 25 ବାଇ 3, ତାପରେ ଗୁଣନ, ତାପରେ 5 ଚଉକ 20, 20 1 21 ବାଇ ଇଏ 5। ତ ତାପରେ ଏଇ ହରଣକୁ ହରଣ ଦେଇଦେବା। ତାପରେ ଆକୁ ବି ସେମିତି କରିବା, 4 ପଞ୍ଚା 20, 20 1 21 ବାଇ 4। ତ ତାପରେ ଦେଖନ୍ତୁ, ଏମାନଙ୍କୁ କାଢ଼ିବା ପୂର୍ବରୁ ପ୍ରଥମେ ଆର କାମ ଆଗ କରିଦେବା। 25 ବାଇ 3 ଗୁଣନ 21 ବାଇ 5, ଏଇ ହରଣକୁ ଆମେ ଗୁଣନରେ ପରିଣତ କରିଦେବା। ଗୁଣନ କରିଦେଲେ 21 ବାଇ 4ଟା 4 ବାଇ 21 ହେବ, ସରି, 4 ବାଇ 21 ହେବ। ଓକେ, ତ ତାପରେ ଆକୁ ବି ଆମେ ସିଜରିଂ କରିବା, କଟାକଟି କରି ଅପରେସନ କରିବା। ତ କେମିତି? 21 କେ 21, 21 କେ 21, ଇଏ କଟିବ? କଟିବ ନାହିଁ। ଓକେ, 5 କେ 5 ଇଆଡ଼ୁ କଟିବ। ଓକେ, 5 ପଞ୍ଚା 25, କମ୍ପ୍ଲିଟ। ଇଏ 3 କୁହନ୍ତି ଆଉ କଟୁନି। ତ ଏବେ ଏମିତି ଯିବ। ଦେଖନ୍ତୁ, ଇଏ 1, 5 କେ 5, 5 ଚଉକ 20। ଓକେ, ବାଇ ତଳର କଥା ଦେଖନ୍ତୁ, 3 କେ 3, 3 କେ 3, 3, 20 ବାଇ 3। ତ ଆକୁ ବର୍ତ୍ତମାନ ଆମେ ଏଠି ତ ଅପସନ୍ ଏମିତି କିଛି ନାହିଁ, ଆକୁ ଆମେ କାଢ଼ିବାକୁ ପଡ଼ିବ, ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେଇଯିବ। ତ କେମିତି ଦେଖନ୍ତୁ, ତ କ'ଣ କରିବା? 6.2 ବାଇ 3 ହେଉଛି କି ନାହିଁ ଦେଖନ୍ତୁ। 3 ଛକ 18, 18 2 20, 20 ବାଇ 3 ହେଉଛି। ତ ଅପସନରେ ଦେଖିଦିଅନ୍ତୁ ଅଛି କି ନା। ଅପସନରେ ନଥିଲେ ଗଲା, ବର୍ବାଦ ହେଇଯିବ ସବୁ। ହଁ, ଅଛି, ଡି। କେମିତି ଲାଗୁଛି? ଭଲ ଲାଗୁଛି? ଲାଗୁଥିବ ନିଶ୍ଚିତ। ତ ଚାଲନ୍ତୁ, ବର୍ତ୍ତମାନ 7 ନମ୍ବର ଗଲା, ଆଉ ତିନୋଟି। ବ୍ୟସ୍ତ ହେବା ଦରକାର ନାହିଁ, ସ୍କିପ୍ କରୁଛନ୍ତି, କଟାକଟି କରିବେ ନାହିଁ। ଖାତା ପେନ୍ ପାଖରେ ଅଛି? ଅଛି କି ନାହିଁ? ଖାତା ପେନ୍ ରଖିବା ଦରକାର। ଯେତେବେଳେ ବି ନବୋଦୟ ଉପରେ ନେଇକି ଭିଡ଼ିଓ ନେଇ ଆସୁଛି, ଖାତା ପେନ୍ ପାଖରେ ରଖିଥିବେ। ଓକେ, ଯଦି ଅଭିଭାବକ ଗାର୍ଡ଼ିଆନ ମାନେ ଦେଖୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି, ପୁଣି ବ୍ୟାକ୍କୁ ଯାଆନ୍ତୁ, ମୂଳରୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ଖାତାରେ ନୋଟ୍ କରନ୍ତୁ, ଛୁଆମାନଙ୍କୁ ଦେଖାନ୍ତୁ। ସବୁଠାରୁ ବେଟର ଏଇଟା ହେବ। ଯଦି ଛୁଆମାନେ ଭିଡ଼ିଓ ଦେଖୁଛନ୍ତି, ପାଖରେ ଆପଣ ଟିକେ ଦୟାକରି ବସନ୍ତୁ। ଛୁଆମାନେ ଟିକିଏ ପାଠ ପଢ଼ା ଠାରୁ ବେଶୀ ଏଣ୍ଟରଟେନମେଣ୍ଟ ବେଶୀ ପସନ୍ଦ କରିବେ। ଆଜିକା ସମୟ ଦେଖୁଛନ୍ତି ତ, ରିଲ୍ସ ଗୁଡ଼ିକ, ସର୍ଟ ଭିଡ଼ିଓ ଗୁଡ଼ିକ, କେତେ ସବୁ ନାଚୁଛନ୍ତି, କେତେ ସବୁ କମେଡ଼ି ହେଉଛି, ପିଲାମାନଙ୍କୁ ଓ ବାଟରେ ନେଉଛି। ସେଥିପାଇଁ ବି କେୟାରଫୁଲି। ତ ଚାଲନ୍ତୁ, ନେକ୍ସଟ 7 ଗଲା, 8 ନମ୍ବରକୁ ଯିବା। ତ 8 ନମ୍ବରରେ ଦେଖୁଛନ୍ତି, ଏଠି 1.2 ବାଇ 3ର ବ୍ୟତି ବ୍ୟତିକ୍ରମାନୁପାତି। ଏ ଭିତରୁ କୋଉଟା ହବ? ତ କ'ଣ କରିବା? ତ ଚାଲନ୍ତୁ, ଏଇ 3 ଆଉ ଆକୁ ଗୁଣିବା। 3 କେ 3, 3 2 5, 5/3 ହେଇଗଲା। ଓକେ, ତ ବ୍ୟତିକ୍ରମାନୁପାତି କହିଲେ କ'ଣ ବୁଝନ୍ତି? ବ୍ୟତିକ୍ରମାନୁପାତି କହିଲେ ତାର ଉଲ୍ଟା, ଆକୁ ଆମେ କାଟିଦେଲା ପରେ ଉଲ୍ଟା କରିଦେବା। 5/3କୁ 3/5, 3/5। ତ ଏଠି 3/5 ଗୋଟେ ଅଛି କି? ଅଛି। ଉତ୍ତର ପଳେଇଗଲା 3/5 ଇଏ। ଓକେ, 8 କମ୍ପ୍ଲିଟ। ତ ଠିକ ଅଛି, ବର୍ତ୍ତମାନ ଆଉ ଦୁଇଟି ପ୍ରଶ୍ନ ରହିଲା, ବ୍ୟସ୍ତ ହେବା ଦରକାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ 8 ସରିଲା, 9 ନମ୍ବରକୁ ଯିବା। ଏଠି ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଟିକେ ଡିଫରେଣ୍ଟ। ଦେଖନ୍ତୁ, 11/13, 7/13, 13/17, ତାପରେ 23/35। ସବୁଠାରୁ ବୃହତ୍ତମ ଭଗ୍ନାଂଶ କିଏ? ଏ ବି ସି ଡି କୋଉଟା ହେବ? ଏ ବି ସି ଡି। ଓକେ, ତ କିଏ ହେବ? ତ କ'ଣ କରିବାକୁ ପଡ଼ିବ? ଏଇଭଳି ଯଦି ପ୍ରଶ୍ନ ଅଛି, ପ୍ରଥମେ ଟିକେ ଆମକୁ କ'ଣ ଜଷ୍ଟ ଟିକେ ପରୀକ୍ଷା କରିବାକୁ ପଡ଼ିବ ଯେ ବାସ୍ତବରେ ଏଇଠୁ 11 ଆଉ 13 ଭିତରେ ଡିଷ୍ଟାନ୍ସ କେତେ, ତାକୁ ଆମକୁ ଦେଖିବାକୁ ପଡ଼ିବ। 11 13 ମଧ୍ୟରେ ଡିଷ୍ଟାନ୍ସ କେତେ? ତ କ'ଣ କରିବାକୁ ପଡ଼ିବ? ତ 11ରୁ 13 ପର୍ଯ୍ୟନ୍ତ ଗଣିକି ଦିଅନ୍ତୁ। 11, 12, 13, 2, 2 ହେଉଛି ଡିଷ୍ଟାନ୍ସ, ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ, 7 ଆଉ 13 ମଧ୍ୟରେ ଡିଷ୍ଟାନ୍ସ ମାନେ ଅନ୍ତର କେତେ? ଓକେ, ତ 7ରୁ 13 ପର୍ଯ୍ୟନ୍ତ ଗଣି ଗଣି ଯିବେ। ତ କେତେ ହେଉଛି? 7, 8, 9, 10, 11, 12, 13, 6 କମ୍ପ୍ଲିଟ। 6 ମାନେ ଅନ୍ତର ରହୁଛି। ତାପରେ 17 ଆଉ 13 ମଧ୍ୟରେ ଅନ୍ତର କେତେ ରହୁଛି? 17 ଆଉ 13 ମଧ୍ୟରେ ତ ଦେଖନ୍ତୁ, 13, 14, 15, 16, 17, 4। ତ ତାପରେ 23 ଆଉ 35 ମଧ୍ୟରେ ଅନ୍ତର କେତେ, ଦୂରତା କେତେ? 12। କମ୍ପ୍ଲିଟ। ତ ଦେଖନ୍ତୁ, ଏଠି 2, 6, 4, 12। ଲସାଗୁ କିଏ? ଏମାନଙ୍କର ଲସାଗୁ କିଏ? ଏବେ କ'ଣ କରିବେ? ଖାତାକୁ ଯାଇକିରି ଖାତାରେ ଲେଖିବେ, ନାଇଁ କି? ଏମିତି ଏମିତି କରିକି ବାହାର କରିବେ। ଏଇଟା ସ୍କୁଲ ପ୍ୟାଟର୍ନ ନୁହଁ, ଡିଜିଟାଲ ସାର୍, ବନ୍ଦିତ ସାର୍, ଡିଜିଟାଲ ହେବାକୁ ପଡ଼ିବ, ପୁରା ସ୍ମାର୍ଟ ହେବାକୁ ପଡ଼ିବ। ସ୍ଲୋ ମୋସନରେ ଗଲେ ସ୍ଲୋ ହେଇଯିବେ। ତେଣୁକି ଏମିତି ନୁହଁ, ମୁଁ କ'ଣ ଲସାଗୁ ଏବଂ ଗସାଗୁ ଉପରେ ନେଇକିରି ମୁଁ ପୁରା ଜବରଦସ୍ତ ଦେଖୁ ଦେଖୁ କେମିତି କୁହାଯାଇପାରିବ ପଢ଼େଇଛି। ଯଦି ଦରକାର ତାହେଲେ ବନ୍ଦିତ ସାର୍ LCM HCF ଲେଖିଲେ ବାହାରିଯିବ। ଓକେ, ତ ଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆର ଲସାଗୁ ହବ କିଏ? 12 ହବ। 12 କାହିଁକି ହେବ? ଦେଖନ୍ତୁ, ସବୁଠୁ ବଡ଼ ସଂଖ୍ୟାକୁ ଦେଖିବେ, ସେଇ ବଡ଼ ସଂଖ୍ୟାକୁ ଏଇ ସବୁ ସଂଖ୍ୟା ଭାଗ କରିପାରୁଛି କି ନାହିଁ। ତ 4 12କୁ ଭାଗ କରିପାରୁଛି, 6 ବି ଭାଗ କରିପାରୁଛି, 2 ବି ଭାଗ କରିପାରୁଛି। କମ୍ପ୍ଲିଟ। ତ ଗଲା, 12 ହବ ଲସାଗୁ। ତ ଏଠି ଆମେ ଜାଣିଗଲେ 12 ଲସାଗୁ ହବ, ଏହାର ଆଉ ଆବଶ୍ୟକ କିଛି ନାହିଁ। ଓକେ, ଏଇଟା ଆପଣଙ୍କର ମନେ ମନେ ମାଇଣ୍ଡଲି କାମ ଗଲା 12। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯୋଉ ଯାହା ମୁଁ ଅନ୍ତର ଲେଖିଛି ସେମାନଙ୍କୁ ଆମେ 12 କରିବା। ଓକେ, ତ 2କୁ 12 କରିବା ପାଇଁ ହେଲେ କେତେରେ ଗୁଣିବାକୁ ପଡ଼ିବ? 2କୁ 12 କରିବାକୁ ହେଲେ 6ରେ ଗୁଣିବାକୁ ପଡ଼ିବ। ଏଇ 6 ଏଇ 11 ଗୁଣି ଦିଅନ୍ତୁ, 11 ଛକ 66। ଓକେ, ଗଲା। ତ ତାପରେ ଏଇ 6କୁ 12 କରିବାକୁ ହେଲେ କେତେରେ ଗୁଣିବା? 2ରେ ଗୁଣିଦେବା। ଓକେ, ତ 2ଟାକୁ କାହା ସହିତ ଗୁଣିବା? ଏଇ 2 ଏଇ 7ରେ ଗୁଣି ଦିଅନ୍ତୁ, 7 ଦୁଗୁଣେ 14। ତ ତାପରେ ଏଠି 4 ଅଛି, 4କୁ 12ରେ ପରିଣତ କରିବାକୁ ହେଲେ କ'ଣ କରିବା? 3ରେ ଗୁଣିଦେବା। ତାହେଲେ ଏଇ 3 ଏଇ 13 ଗୁଣି ଦିଅନ୍ତୁ, ତ 13 ତିରିକି 39, 39। ତ ତାପରେ ଏଠିକି ଯିବା, ଇଏ ତ 12 ଅଛି, ଆଉ କିଛି ନାହିଁ। 12କୁ ଆମେ କ'ଣ କରିବା? 12କୁ 1ରେ ଗୁଣିବା, 12 ତ 23 କେ 23, କମ୍ପ୍ଲିଟ। ତ ଏବେ ଦେଖନ୍ତୁ, ଏଇ ସଂଖ୍ୟା ମାନଙ୍କ ଭିତରେ କୋଉ ସଂଖ୍ୟା ବଡ଼ ତାକୁ ଦେଖିଦେବେ। ଏଇ ସଂଖ୍ୟା ମାନଙ୍କ ଭିତରେ କୋଉ ସଂଖ୍ୟା ବଡ଼? 66 ବଡ଼। ଏଇ 66 ବଡ଼। ଏଇ 66 କାହାର ଆସିଲା? 11/13ରୁ ଆସିଲା। 11/13ରୁ 66 ଆସିଲା। ତା ମାନେ ସବୁଠାରୁ ବଡ଼ ହଉଛି 11/13 ଏଇମାନଙ୍କ ଭିତରୁ। ତ ସବୁଠୁ ସାନ କିଏ ହବ? ଯୋଉ ସଂଖ୍ୟା ସାନ ଇଏ 14। ତ କାହାର କୋଉଠୁ 14 ଆସିଲା? ଏଇଠୁ 14 ଆସିଲା। ତ ଏଇ ସଂଖ୍ୟା ସବୁଠୁ ସାନ, ତାହେଲେ ଇଏ ବଡ଼ ଆଉ 7/13 ସାନ। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଆଗକୁ ଯିବା, ଟିକେ ଡିଫରେଣ୍ଟ ଆସିବ, ତ ଦେଖିଦେବା। ତ ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ, ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ କେମିତି ଟିକେ ପରୀକ୍ଷା ବି କରିବାକୁ ପଡ଼ିବ। ଏଠି ଯଦି ସେମ୍ ଅନ୍ତର ଯଦି ସେମ୍ ଯଦି ରହୁଛି, ତାହେଲେ ଉପର ସଂଖ୍ୟା ଯଦି ଯୋଉଟା ସବୁଠୁ ବଡ଼ ସିଏ ହେବ ବଡ଼ ସଂଖ୍ୟା, ଯୋଉଟା ସବୁଠୁ ସାନ ସିଏ ସାନ ହବ। ତ କେମିତି ଦେଖନ୍ତୁ, 21 ଆଉ 25 ମଧ୍ୟରେ କେତେ ଦୂରତା ଅଛି? 4 ଦୂରତା ଅଛି ଅନ୍ତର। ଓକେ, 23 ଆଉ 27 ମଧ୍ୟରେ 4 ଅନ୍ତର। ତାପରେ ଦେଖନ୍ତୁ, 41 ଆଉ 45 ମଧ୍ୟରେ 4 ଅନ୍ତର, 51 57 ମଧ୍ୟରେ 4 ଅନ୍ତର। ସେଇଟା ଅଲଗା ଥିଲା। ଓକେ, ଅଲଗା ଅଲଗା ଅନ୍ତର ଥିଲା, ଏଇଟା ସେମ୍ ସେମ୍ ଅନ୍ତର ଥିଲେ ଯେକୌଣସି 4 ହଉ, 1 ହଉ, 2 ହଉ, 3 ହଉ, ସେମିତି ସେମ୍ ଯଦି ଅନ୍ତର ଅଛି ତାହେଲେ ବହୁତ ଇଜି। କ'ଣ କରିବେ? ସେମ୍ ଯଦି ଅନ୍ତର ଅଛି ଆଉ କିଛି କରିବା ଦରକାର ନାହିଁ। ଏଇ ଯୋଉ ଲବର ଯୋଉ ସଂଖ୍ୟାଟା ବଡ଼ ସେଇ ଭଗ୍ନାଂଶ ବଡ଼ ହବ। ଲବର କୋଉ ସଂଖ୍ୟାଟା ବଡ଼ ଅଛି? 51। ତାହେଲେ ଆଖି ବୁଜିକିରି 51/27 ବଡ଼, ସବୁଠାରୁ ବଡ଼ 51। ଓକେ, 51 ଡିଭାଇଡେଡ୍ ବାଇ 57 ସବୁଠାରୁ ବଡ଼। ତ ସବୁଠାରୁ ସାନ କିଏ ହବ? ଯାର ଲବ ଛୋଟ। ତ ଦେଖନ୍ତୁ, 21, ତ ଇଏ 21/25, ଇଏ ସବୁଠାରୁ ସାନ ହବ। ଓକେ, ତ ଠିକ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନାହିଁ ଚେକ୍ କରିଦିଅନ୍ତୁ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସିବ। ନବୋଦୟର ସବୁ ପଢ଼େଇବି, ସବୁ ସବୁ ମାନେ କ'ଣ ଯେ ଯୋଉ ଓଡ଼ିଆରେ ଅଛି ଭାଷାଗତ ଜ୍ଞାନ, ସେଇଟା ବି ପଢ଼େଇବି। ଭାଷାଗତ ଜ୍ଞାନରୁ କେତେ ମାର୍କ ଆସିବ ଜାଣିଛନ୍ତି? 25 ମାର୍କ କ୍ୱେଶ୍ଚିନ୍ ଆସିବ, 25 ମାର୍କ। ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ 1.25। ଓକେ, 20ଟା ପ୍ରଶ୍ନ ପଚାରି 25 ମାର୍କ କମ୍ପ୍ଲିଟ୍, ବୁଝିପାରୁଥିବେ। ତ ଇଏ ହେଲା ଭାଷାଗତ ଜ୍ଞାନ। ନେକ୍ସଟ ଭାଷାଗତ ଜ୍ଞାନ ପରେ କାପରେ ଗଣିତ। ଗଣିତରେ ମଧ୍ୟ 20ଟା ପ୍ରଶ୍ନ ପଚାରିବ। ଓକେ, ତ 25 ମାର୍କ ପାଇଁ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1.25 ଗଲା। ତାପରେ ନେକ୍ସଟ ଆଉ ଗୋଟେ ରହିଲା, ସେଇଟା କ'ଣ ଜାଣିଛନ୍ତି? ମେଣ୍ଟାଲ ଆବିଲିଟି, ବୌଦ୍ଧିକ ଜ୍ଞାନ, କେତେ ବୁଦ୍ଧି ପିଲାର ଜାଣିବା ପାଇଁ, କେତେ ସ୍ମାର୍ଟ ଅଛି ଜାଣିବା ପାଇଁ, ସେଇଟା କେତେ ମାର୍କ ଆସିବ ଜାଣିଛନ୍ତି? 50 ମାର୍କ। ଇଏ 50, ସିଏ 50, 50 ମାର୍କ, 100 ମାର୍କର ପରୀକ୍ଷା। ଓକେ, ତ ସବୁ ମୁଁ କଭର କରିବି। ସବୁ ଭାଷାଗତ ଜ୍ଞାନ ଓଡ଼ିଆରେ ମଧ୍ୟ ପଢ଼େଇବି, ତା ସହିତ ମେଣ୍ଟାଲ ଆବିଲିଟି, ଓକେ, ବୌଦ୍ଧିକ ଜ୍ଞାନ ବି ପଢ଼େଇବି, ଡିଟେଲ ସବୁ ପଢ଼େଇବି। ବାକି ଲାଗିକି ରହିବା ଦରକାର। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।